ନାଇଁ, ଏ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ଏ ଯେଉଁ ଆଗରୁ ଥିଲା ସେଟା ଥୋଡ଼ା ଇରାଟିକ୍ ମୁଭମେଣ୍ଟ ଥିଲା। ସେ ବର୍ତ୍ତମାନ ଯେଉଁଟା ରହୁଛି ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି। ଯଦିଓ ପ୍ରେସର ଭାଲୁ ଏତେ କମ୍ ନାହିଁ, କିନ୍ତୁ ୱିଣ୍ଡର ଚେଞ୍ଜ ରହୁଛି, କାରଣ ୱିଣ୍ଡ ପ୍ରାୟ ଓଡ଼ିଶା ଆଡ଼କୁ ଯେଉଁଟା ଆସୁଛି ପୂର୍ବ ଦିଗରୁ, ପ୍ରାୟ ଅଲମୋଷ୍ଟ ପୂର୍ବ ଦିଗରୁ, ଥୋଡ଼ା ବହୁତ ଇଧର ଉଧର ଚେଞ୍ଜ ରହୁଛି, କିନ୍ତୁ ଅଲମୋଷ୍ଟ ପୂର୍ବ ଦିଗରୁ ରହୁଛି। ସ୍ପିଡ଼ ମଧ୍ୟ 25 କିଲୋମିଟର ଆରାଉଣ୍ଡ ରହୁଛି, 25-30 କିଲୋମିଟର। ଜଳୀୟବାଷ୍ପର ପ୍ରଭାବ ରହୁଛି। ଆଉ ଘୂର୍ଣ୍ଣିବଳୟ ଯେଉଁଟା ରହୁଛି ସେଇ ଆନ୍ଧ୍ରା, ମାନେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ରହୁଛି। ସେଥିପାଇଁ ଏଥିରେ ବର୍ଷାର ପ୍ରଭାବ ମାନେ ସକାଳେ ଥିଲା, କ୍ଲାଉଡ୍ ମାସ୍ ଥିଲା, ବର୍ଷା ହେଉଛି, କିନ୍ତୁ ବର୍ଷା ଧୀରେ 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 ସେଟା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଗତି କରୁଛି ଧୀରେ ଧୀରେ। ତ ଆଜି ବର୍ଷାର ଯାହା ପ୍ରଭାବ ରହିବ ଓଡ଼ିଶାରେ, କାଲି ଆଡ଼କୁ ବର୍ଷାର ପ୍ରଭାବ ବହୁତ କମ୍ ରହିବ। ଆଜି ବର୍ତ୍ତମାନ ଯେଉଁ ଉପକୂଳ ପାର୍ଟରେ ପ୍ରଭାବ ଥିଲା ସେ ଧୀରେ ଧୀରେ କମି ଆସିବ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ବା ପଶ୍ଚିମ ଓଡ଼ିଶା ପାର୍ଟରେ ବର୍ଷାର ପ୍ରଭାବ ରହିବ। ଆଉ ସେଠି କାଲି ଆଡ଼କୁ ଥୋଡ଼ା ବହୁତ ଚେଞ୍ଜ ଆସିବ, ମାନେ ବର୍ଷାର ପରିମାଣ କମିଯିବ। ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ପର୍ଯ୍ୟନ୍ତ ଏ ସିଷ୍ଟମ ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି। ଆଉ 28 ତାରିଖଠୁ ପାଗରେ ଓଡ଼ିଶାରେ ପରିବର୍ତ୍ତନ ଆସିବ। ବର୍ଷାର ସେତେଟା ସମ୍ଭାବନା କମ୍ ଯାହା ରହିବ ଆପଣଙ୍କର। ଯଦି ଖରା ରହିଲା, ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, କାରଣ ଓଡ଼ିଶାରୁ ମନସୁନ୍ ଏପର୍ଯ୍ୟନ୍ତ ଯାଇନି, ଜଳୀୟବାଷ୍ପ ରହୁଛି ବାୟୁମଣ୍ଡଳରେ। ଯାହାଫଳରେ ଯଦି ଖରା ହେଲା, କାଁ ଭାଁ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଇପାରେ। କିନ୍ତୁ ଏ ଯେଉଁ ବର୍ଷା ବର୍ତ୍ତମାନ ହେଉଛି ଉପକୂଳ ପାଟରେ ଘଡ଼ଘଡ଼ି ବିଜୁଳିର ସମ୍ଭାବନା କମ୍, କାରଣ ସ୍କାଇ ପ୍ରାୟ ଓଭରକାଷ୍ଟ ରହୁଛି। ଆଉ କିନ୍ତୁ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ସେଠି ସ୍କାଇ କମ୍ପ୍ଲିଟଲି ଓଭରକାଷ୍ଟ ନାହିଁ, ଯାହାଫଳରେ ସେଠି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ
27ରେ କୋଉ କୋଉ ଜିଲ୍ଲାରେ ବର୍ଷା ହବ?
27ରେ ଆପଣଙ୍କର ଛତିଶଗଡ଼ରେ ମେନଲି ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ପାର୍ଟରେ, ଯେମିତି ଆପଣଙ୍କର ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା, ସେପଟରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସେ ପଟରେ ଅଳ୍ପ ବହୁତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଗୋଟେ ସିଷ୍ଟମ 30 ତାରିଖ ବା 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଇଣ୍ଡିକେସନ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ହେବ। କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗର ଧୀରେ ଧୀରେ ତାର ମୁଭମେଣ୍ଟ ରହିବ, ପ୍ରାୟ ଉତ୍ତର ଆଡ଼କୁ ରହିବ ବା ଉତ୍ତର ଥୋଡ଼ା ବହୁତ ଇଧର ରହିବ, ଅଲମୋଷ୍ଟ ଉତ୍ତର ଆଡ଼କୁ ରହୁଛି। କାରଣ ଦକ୍ଷିଣ ଚାଇନା ସାଗର ଗୋଟେ ସିଷ୍ଟମ ଅଛି, ସିଏ ଆସିକିରି ଆ ସହିତ 2 ତାରିଖ ଆପଳାକୁ ଏଥର ମାନେ ମର୍ଜ କରିପାରେ, ଯାହାଫଳରେ କି ବର୍ଷାର ପରିମାଣ 2 ତାରିଖରେ ଅଧିକ ରହିବ, ଯେଉଁଟାକି ଝାଡ଼ଖଣ୍ଡ ପକେଟରେ ଅଧିକା ବର୍ଷା ରହିବ। ତା ଛଡ଼ା ଆମର ଯେଉଁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ସେ ପକେଟରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ। ଆଉ ସେ ସିଷ୍ଟମ ଧୀରେ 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 ସେଇ ପଶ୍ଚିମ ଆଡ଼କୁ ତାର ଗତି ରହିବ, ଛତିଶଗଡ଼ରେ ବି ତାର ପ୍ରଭାବ ରହିବ ଏଥିରେ। କିନ୍ତୁ ଝାଡ଼ଖଣ୍ଡ ଛତିଶଗଡ଼ ବେଲ୍ଟରେ ଅଧିକ ବର୍ଷା ରହିଛି। ଆଉ ଓଡ଼ିଶାର ଉତ୍ତର ଓଡ଼ିଶାରେ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏଇ ଯେଉଁ ପକେଟ ଅଛି ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଦେଓଗଡ଼, ଢେଙ୍କାନାଳ, ଭଦ୍ରକ ଏଇ ପକେଟରେ ବି ବର୍ଷାର ସମୟ। କିନ୍ତୁ ଦକ୍ଷିଣ ଓଡ଼ିଶା ପଟକୁ ବର୍ଷାର ପରିମାଣ କମ୍ ରହିବ। ଅଳ୍ପ ବହୁତ ବର୍ଷା କୋଉଠି ହେଇପାରେ, କାରଣ ଯେତେବେଳେ କ୍ଲାଉଡ୍ ମାସ୍ ରହିବ କୋଉଠି ବି ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ।
ଆଶା କାଲି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି, ଝାରସୁଗୁଡ଼ାରେ ବର୍ଷା ଦେଖିବାକୁ ମିଳିବ?
ମାନେ ଝାରସୁଗୁଡ଼ାରେ ସମ୍ଭାବନା କାଲି ରହୁଛି। ଝାରସୁଗୁଡ଼ାରେ ମାନେ ଯଦିଓ କମ୍ପ୍ଲିଟଲି ସ୍କାଇ କ୍ଲିୟର ନ ରହିବ, ପାର୍ଟଲି କ୍ଲାଉଡ୍ ରହିବ, ଥୋଡ଼ା ବହୁତ ମଧ୍ୟ ସନସାଇନ୍ ଆସିପାରେ। କିନ୍ତୁ ବର୍ଷାର ପରିମାଣ ଆଶା କରାଯାଇପାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା।
ସାର୍, ମୋଷ୍ଟଲି ଦେଖିବାକୁ ଗଲେ ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଇଛି 27, 28, 26, 27, 27 ପ୍ରବଳ ବର୍ଷିବ। ଏଇଟା 26, 27, 28 ପ୍ରବଳ ବର୍ଷିବ ନା ଯେମିତି ଆପଣ କହୁଛନ୍ତି 28ରୁ ତ ବର୍ଷା କମିବ, କିନ୍ତୁ 27 ତାରିଖ?
କାରଣ 27 ତାରିଖକୁ ସିଷ୍ଟମ ବହୁତ ଆଡଭାନ୍ସ କରିଯିବ, ପଳେଇଯିବ ଆଗକୁ। କାରଣ ଏବେ ସିଷ୍ଟମ ଯଦି ଓଡ଼ିଶା ଉପରକୁ ଧୀରେ ଧୀରେ ତାର ମୁଭମେଣ୍ଟ ହେଉଛି, ଆଉ ସେ ମୁଭମେଣ୍ଟଟା ଫାଷ୍ଟ ହେବ, ଆଜି ରାତିଠୁ ଫାଷ୍ଟ ହେବ। 27 ତାରିଖ ବେଳକୁ ସେ ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼, ଯଦି ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ବର୍ଷାଟା ଯେଉଁଠି ସେଣ୍ଟର ରହୁଛି ସେଠି ବର୍ଷା ନ ହେଇକି ତାର ଟିକେ ଡିଷ୍ଟାନ୍ସରେ ହେବ। ସେଥିପାଇଁ ଯଦି ଆମର ଆଭ୍ୟନ୍ତରୀଣ ଓଡ଼ିଶା ବା ସେଣ୍ଟ୍ରାଲ ହେଲା ବର୍ଷା ଆଇଦର ଆଭ୍ୟନ୍ତରୀଣ ଓଡ଼ିଶାରେ ବା ଛତିଶଗଡ଼ରେ ତାର ପରିମାଣ ଅଧିକ ରହିବ।
ସାର୍, 1ରେ ଯୋଉଟା ଆପଣ କହୁଛନ୍ତି ତା ପ୍ରଭାବରେ କେତେରୁ କେତେ ତାରିଖ? 28ରୁ ପାଗ ଶୁଖିଲା ରହିବ ମୁଖ୍ୟତଃ 30 ଯାଏଁ।
ହଁ, 1ରୁ ବର୍ଷାର ସମ୍ଭାବନା ରହୁଛି। 1 ତାରିଖ ଯେଉଁ ବର୍ଷା ରହିବ ଉପକୂଳ ପାଟରେ ରହିବ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ହେବନି।
ଉପକୂଳର କୋଉ କୋଉ ଜିଲ୍ଲା?
ଉପକୂଳରେ ଆପଣଙ୍କର ଧରି ନିଅନ୍ତୁ ବାଲେଶ୍ୱର ଆଉ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏଇ ଯେଉଁ ପକେଟ ଗୁଡ଼ା ରହୁଛି ସେଠି ବର୍ଷାର ସମ୍ଭାବନା ରହୁଛି।
ଓକେ, ତାର
କିନ୍ତୁ ବର୍ଷା କମ୍ ରହିବ, ଲାଇଟ୍ ରେନଫଲ୍ ରହିବ ବା କେଉଁ ଜାଗାରେ ମଧ୍ୟମ ମଡରେଟ୍ ଟାଇପ୍ର ହେଇପାରେ। କିନ୍ତୁ 2 ତାରିଖ ବର୍ଷାର ପ୍ରଭାବ ଅଧିକ ରହିବ। ବେଶୀ ବର୍ଷା 2 ତାରିଖ ସମ୍ଭାବନା ଅଛି, 2 ତାରିଖ ଦିନ ଆଉ ରାତିରେ।
କୋଉ କୋଉ ଜାଗାରେ?
ବିଶେଷ କରି ଆପଣଙ୍କର ଝାଡ଼ଖଣ୍ଡ ପକେଟରେ ରହିବ ଅଧିକା। ତା ଛଡ଼ା ଆମର ଉତ୍ତର ଓଡ଼ିଶା ପକେଟରେ ରହିବ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ଆପଣଙ୍କର ସେପଟରେ ରହୁଛି ବଲାଙ୍ଗୀର, ନୂଆପଡ଼ା, ଏଇ ଯେଉଁ ପକେଟ ରହୁଛି ସେଠି ବର୍ଷାର ପରିମାଣ ଅଧିକ ରହିବ।
ଓକେ, ତ ଆମେ କହିପାରିବା 28ରୁ 30 ଯାଏଁ ପାଗ ଶୁଖିଲା ରହିବ, 2ରୁ ପୁଣି ବର୍ଷିବ।
28ରୁ 30 ଭିତରେ ପାଗ ଶୁଖିଲା ରହିବ ମିନ୍ସ ଆପଣ କେତେବେଳେ କେମିତି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ଆଉ କିନ୍ତୁ ମୋଟାମୋଟି ପାଗ ଠିକ୍ ରହିବ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।